ଇଏ କ'ଣ ବେ? Welcome to my YouTube channel Subhalakshmi 33। ତ ଏବେ ମୁଁ ବାହାରି ସାରିଛି, ଯିବା ଧାନ କାଟିବାକୁ। ତ ଚାଲ ଯିବା ଆମେ ଧାନ କାଟିବାକୁ। ଖାଇସାରିଛୁ, ସବୁ ଗଲେଣି। ତୁ କେଠି ଯିବୁ? ହଁ, ମୁଁ ଯାଉଛି। ଏବେ ଆମେ ଚାଲିଲୁ ଆଉ ଘରୁ ବାହାରି ଆଇଲି। ଚାଲ ଯିବା ଧାନ କାଟିବା। କାଟି ଯାଇଲୁ ଏ? ବ୍ଲୁଟୁଥ୍ ଦେଇତେ ଆଇଛୁ। କିସ କହିବୁ ତତେ, ବ୍ଲୁଟୁଥ୍ ନେଇକି ଚାଲିଛୁ। ଯିବା ଧାନ କାଟିତେ ଯିବା। ଯାଉଛୁ ଭାଇ। ଏବେ ଧାନ କାଟିବାକୁ ଯାଉଛୁ। ତ ବାଟରେ ଏବେ ଚାଲିଛି। କ'ଣ ଦାଟା ଏଇବା ଧରିଛି। ଆଉ ଚାଲିଲେ ଆଉ ଧାନ କାଟି ବିଲରେ ପହଞ୍ଚିବା। ବହୁତ ବାଟ ଚାଲିକି ଯିବା। ତ ଚାଲ ଯିବା ବିଲକୁ। ତ ଏବେ ଗାଡ଼ି ମିଳିଯାଇଛି, ତ କିଛି ବାଟ ମୁଁ ଗାଡ଼ିରେ ପଳେଇବି, କାହିଁକିନା ଜ୍ୟୋତି ପଳେଇ ଆଇଲା। କେଇଠି ଯିବୁ? କଲେଜ ଯିବୁ ନା ଆଉ ଝିଅ ଦେଖିତେ ଯିବୁ? ହାଁ, ଆମ ନାଇଁ ଗୋଟେ ଗୋଟେ ଦେଖି ଆସିବୁ। ଚାଲ। ତ ଯାହା ହଉ, ସେ ଗାଡ଼ିରେ କିଛି ବାଟ ଧିନି ଆସିଲା ଆଉ ବିଲ ପହଞ୍ଚିଗଲି। ଏଇ ଯେଉଁ ଘର ଦେଖାହେଉଛି, ଘର ଆରପଟେ ଯିବା। ମୁଁ ଆଗରୁ ଭାଇ ରାହୁଲ, ମୁନା ଆସିସାରିଛନ୍ତି, ସେ ଯାଇ ଧାନ କାଟିଲେ। ମୁଁ ଲେଟ୍ରେ ଟିକେ ଆସିଲି। ତ ଚାଲ ଯିବା, ଜଲ୍ଦି ପହଞ୍ଚିବା। କ'ଣ କେତେ କାଟିଲେ ଦେଖିବା। ଏଇମାନେ ଏଇ ଦେଖିପାରୁଥିବେ, ଏଇଠି କ'ଣ କରୁଛନ୍ତି? ଧାନ କାଟୁଛନ୍ତି ନା ନାଚୁଛନ୍ତି? ଏ କ'ଣ ନାଚୁଛନ୍ତି କ'ଣ? ଚାଲ ଯିବା ତାଙ୍କ ପାଖକୁ। ଏ ସେତେବେଳେ ଏତିକି କାଟିଛ ହେ ମୁନା?
ତମେ ଏତେ ଲେଟ୍ରେ କାହିଁ ପହଞ୍ଚିଲ?
ଦେଖିପାରୁଥିବେ କିଭଳି କେଉଁ ଶୀଘ୍ର, କେତେ ଶୀଘ୍ର ମୁନା କାଟୁଛନ୍ତି ଧାନ। ଆଉ ସେ ବହୁତ ସ୍ପିଡ଼ କାଟୁଛନ୍ତି, କାରଣ ତାଙ୍କ 15 ବର୍ଷର ଏକ୍ସପିରିଏନ୍ସ ଅଛି ଆଉ ବହୁତ ଶୀଘ୍ର କାଟୁଛନ୍ତି ସେ। ଆଉ ଆପଣଙ୍କର ଯଦି ଲେବର ଦରକାର ହୁଏ, ତାହେଲେ ମୁନାଙ୍କ ନମ୍ବର ଦେଇଦେବି ଆଉ ତାଙ୍କୁ ଆପଣ କଥାବାର୍ତ୍ତା ହେଇଯିବେ ତାଙ୍କ ସାଙ୍ଗରେ। ଦେଖନ୍ତୁ କେଉଁଭଳି କାଟୁଛନ୍ତି ମୁନା ଧାନ କଟା I. ଆଉ ଆକୁ ନେବେ ନାହିଁ ମଜୁରୀରେ, କାହିଁକି ନା ଦେଖିପାରୁଥିବେ କି ପରିସ୍ଥିତିରେ ଧାନ କାଟୁଛନ୍ତି ବସିକି। ହେଇ ଏଭଳି ଲେବର ଆପଣ ପାଇବେନି। ଦେଖିପାରୁଥିବେ ହାଣ୍ଡିଆ ପିଇ କେମିତି ଅବସ୍ଥାରେ ବସିଛନ୍ତି ଆଉ ଆହୁରି କହୁଛନ୍ତି ହାଣ୍ଡିଆ ଦିଅ। ଆଉ ଏଭଳିଆ ପିଲାଙ୍କୁ ମୁଁ କାମକୁ କେବେ ହେଲେ ଡାକିବେନି। ହାଣ୍ଡିଆ ପିଇ କିଭଳି କଥାବାର୍ତ୍ତା କରୁଛନ୍ତି। ଅଧା ଅଧା କଟା ହେଇନି, କହୁଛନ୍ତି ହାଣ୍ଡିଆ ଦିଅ। କେତେ କାଟିବ?
ଏଇଭଳି କ'ଣ କାମ କରାଯାଏ କହୁନୁ ମୁନା? ଛୁଆକୁ ବୁଝେଇ ସୁଝେଇ ସଫଲ ଫଲ ଦେଲେ କାମ କରିବ ନା ଆଉ।
ବୋଲେ ଖାଇଦଉ, କାମ କରିବ। ଆଣିଦେବି ଭାଇ।
ରାହୁଲ ଏବେ ପୁଣି ଫେରି ଆସିଛନ୍ତି ଆମ ପାଖକୁ ହାତ କାଟିଦେଇ। ଆଉ ସେପଟ କିଆରି ଧାନ କଟା ସରିଯାଇଛି, ପୁଣି ଏପଟ ରାହୁଲ ଫେରି ଆସିଲେ। ରାହୁଲ କେତେ ଖୁସି ଅଛନ୍ତି, ହାତ କାଟି ଯାଇଛି। ଇଏ କ'ଣ ବେ? ଦେଖିପାରୁଥିବେ, ଆମେ ସେଠୁ କାଟିକି ଆସିସାରିଲୁଣି, କିନ୍ତୁ ତାଙ୍କର କାଟା ସରିନାହିଁ।
ଆଉ ତାହେଲେ କେତେ ଉଷାର କାଟିକି ଆଣିଲେ?
ହଁ, ଆମେ କାଟିକି ଆସିଲୁଣି, ସେ କିନ୍ତୁ ଆସିନାହାନ୍ତି, ଠିଆ ହେଇକି ଅନଉଛନ୍ତି।
ଏ ଠକ।
ଆମର ଏବେ ଧାନ କଟା ସରିଯାଇଛି। ମୁନା ପୁରା ଫିଷ୍ଟଟା କରି ଖାଇବ ବୋଲି ସେ ପୁରା ଖୁସି ହେଇଯାଇଛି। ଆଉ ସେଇଥିପାଇଁ ଆପଣ କ'ଣ କହିବେ, କ'ଣ କହିବେ ମୁନା? କିଛି କୁହନ୍ତୁ ଆପଣଙ୍କର କଣ୍ଠରୁ ପଦେ ଶୁଣିବା ପାଇଁ।
ପକୋଡ଼ାଟା ବାକାଡ଼ିଟା ଆସିବ ପରା।
ହଉ, ଠିକ୍ ଅଛି, ପକୋଡ଼ାଟା ବାକାଡ଼ିଟା ସେ ଖାଇବ। ମୁନା ଏବେ ପଡ଼ି ଯାଇଛନ୍ତି ବିଲରେ, ସେ ବହୁତ ଖୁସି ହେଇଯାଇଛନ୍ତି କାହିଁକିନା ସରିଗଲା ବୋଲି ଧାନ କଟା। ସେ ସେପଟେ ପଳେଇଗଲେ ଆଉ ମୁଁ ଏପଟେ ରାସ୍ତାକୁ ଉଠିବି, ତାପରେ ଯିବି ଘରକୁ। ଚାଲ ଯିବା ଆମେ ଘରକୁ। ତ ଫାଇନାଲି ଆସି ମୁଁ ଏବେ ଘର ପହଞ୍ଚି ଯାଇଛି। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଲଭ୍ you all, Jay Jagannath.